କରୋନାକୁ ନେଇ ବର୍ତ୍ତମାନ ଦେଶରେ ତୃତୀୟ ପର୍ଯ୍ୟାୟ ଲକଡାଉନ ମେ 17 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି। ଆଉ ଏହି ଲକଡାଉନ ସମୟରେ ନା ଟ୍ରେନ୍ ଚାଲିବ ନା କୌଣସି ପ୍ରକାର ବସ୍ ମଧ୍ୟ ଯାତାୟାତ କରିବ। ଆଉ ଏଭଳି ସମୟରେ ନିଜ ନିଜ ରାଜ୍ୟକୁ ଫେରୁଛନ୍ତି ଆମ ରାଜ୍ୟରେ ରହିଥିବା ଶ୍ରମିକମାନେ। ବିହାରକୁ ସାଇକେଲରେ ଫେରୁଛନ୍ତି ଶ୍ରମିକମାନେ। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର।
ସାରା ଦେଶ, ସାରା ରାଜ୍ୟରେ ବର୍ତ୍ତମାନ ଲକଡାଉନର ପରିସ୍ଥିତି ଜାରି ରହିଥିବା ବେଳେ ସମସ୍ତ ସୀମା ସରହଦ ସମ୍ପୂର୍ଣ୍ଣ ଭାବରେ ସିଲ୍ ରହିଛି। ସେହି ସମୟରେ ଆମ ନଜର ପଡ଼ିଥିଲା କିଛି ଶ୍ରମିକମାନେ ଜାତୀୟ ରାଜପଥରେ ଯାତାୟାତ କରୁଥିଲେ, ସେଟା ବି ସାଇକେଲ ମାଧ୍ୟମରେ ସୁଦୂର ଯେଉଁ ରହିଛି ବିହାରକୁ ଏମାନେ ଯାଉଥିଲେ। ବିହାରକୁ ଯାଉଥିବା ସମୟରେ ଆମେ ଜାତୀୟ ରାଜପଥରେ ସେମାନଙ୍କୁ ଦେଖିଥିଲେ ଏବଂ ଏ ଦେଖନ୍ତୁ ବାସ୍ତବ ଚିତ୍ର ଯେ ସେମାନେ ସାଇକେଲ ଧରିଛନ୍ତି, ସାଇକେଲରେ ପିଇବା ପାଣି, ଖାଦ୍ୟ ଏବଂ ସମସ୍ତ ସାମଗ୍ରୀ। आप कहाँ से आ रहे थे और क्या कर रहे थे, कहाँ जाने के लिए अभी जारी है आप?
हरिशंकर रोड से आ रहे हैं हम, अपना बिहार गांव जा रहे हैं, समस्तीपुर जिला जा रहे हैं।
हाँ। क्या करने के लिए यहाँ आए थे और क्यों?
यहाँ हेमाल का काम कर रहे थे।
हाँ।
ये काम तो बंद हो गया, 1.5-2 महीने से बैठ के खा रहे थे।
हाँ।
जब लॉकडाउन खुलेगा तो जाऊंगा, अब खुलेगा तो सब जिसका पैसा नहीं था गांव से पैसा मंगवाया अकाउंट से, एक एक साइकिल लिया और सब चल दिया।
ଠିକ୍ ମୋବାଇଲରେ ସେମାନେ ସୂଚନା ପାଇଲେ ଏବଂ ତାପରେ ଏମାନେ ନିଷ୍ପତ୍ତି ନେଲେ ଯେ ବଲାଙ୍ଗୀରରୁ ତାଙ୍କ ଗାଁକୁ ଫେରିଯିବେ ଏବଂ ସେଥିପାଇଁ ସାଇକେଲ ବ୍ୟବହାର କରିଛନ୍ତି। ଆଉ ସାଇକେଲ ମାଧ୍ୟମରେ ସେମାନେ ଯାଉଛନ୍ତି ତାଙ୍କର ବିହାର ରାଜ୍ୟ ସମସ୍ତିପୁର ଜିଲ୍ଲାକୁ।
हम लोग हरिशंकर रोड में काम कर रहे थे 5 महीने से, 1.5 महीने से बैठ के खा रहे थे। अब यहाँ देखे काम और ख़त्म है तो क्या करें, तो अपना यहाँ घर से पैसा मंगा के एक एक साइकिल लिए अपना चल दिए।
क्या क्या लेके जा रहे हैं?
ये यहाँ पानी है, चूड़ा है, मिक्सचर है, मुढ़ी है खाने के लिए।
कब से निकले हो और कितना दिन लगेगा आपको?
1 तारीख से निकले हैं और यहाँ 6 रोज और लगेगा।
ସାର୍, ଆପଣ କୁହନ୍ତୁ, ଏଇ ଯେଉଁମାନେ ସମସ୍ତେ ଯାଉଥିଲେ ତାଙ୍କର ଗନ୍ତବ୍ୟସ୍ଥଳ କେଉଁ ଜାଗାକୁ ସେମାନେ ଯାଉଥିଲେ, କେଉଁଠୁ ବାହାରିଛନ୍ତି ଏବଂ ଯେଉଁ ସରକାରଙ୍କର ନୀତି ନିୟମ ରହିଛି, କଟକଣା ରହିଛି, ତାକୁ କେତେ ଦୂର ଏମାନେ ପାଳନ କରିଛନ୍ତି?
ଯେଉଁ ସରକାରର ଯେଉଁ ବ୍ୟବସ୍ଥା ବି ବିଧି ବ୍ୟବସ୍ଥା ଅଛି, ସେ ବିଧି ବ୍ୟବସ୍ଥା ବି ଏମାନଙ୍କୁ କିଛି ଜଣା ହିଁ ନାହିଁ ଯେ ଟ୍ରେନ୍ ଚଲିବ, ବସ୍ ଚଲିବ, କ'ଣ ଚଲିବ, କ'ଣ ହେବ, ଏବଂ କିଛି କିଛି ଜଣା ନାହିଁ। ଏମାନେ ଭାବବିହ୍ୱଳ ହେଇକିରି 2 ମାସ ହେଲା ବସିକିରି ଖାଇଛନ୍ତି। ଆଜି ହଠାତ୍ ଏମାନେ କାଲି ବାହାରି ଯାଇଛନ୍ତି। ମୋର ଜିଲ୍ଲା ପ୍ରଶାସନକୁ ଅନୁରୋଧ ଯେ ଯେଉଁମାନେ ବି ଯାଉଛନ୍ତି ଆଉ ଯେଉଁମାନେ ଆସୁଛନ୍ତି ତାର ଠିକ୍ ସେ ବ୍ୟବସ୍ଥା କରନ୍ତୁ। ଆଜି ଏମାନଙ୍କ ପାଖରେ ମାସ୍କ ବି ନଥିଲା, ମାସ୍କ ଆମେ ଦିଆ କରେଇଲୁ, ସାନିଟାଇଜ୍ କରେଇଲୁ ଏବଂ ଏମାନଙ୍କ ପାଖରେ ଖାଇବା ପାଇଁ ବି କିଛି ନଥିଲା। ଖାଇବାର ବି ବ୍ୟବସ୍ଥା 6-7 ଦିନର ଆମେ ଶୁଖିଲା ଖାଦ୍ୟ ଆମେ ବ୍ୟବସ୍ଥା କରିଛୁ, ଯେମିତି ରାସ୍ତାରେ ଏମାନଙ୍କର ଅବ୍ୟବସ୍ଥା ନ ହେଉ। ଏବଂ ଜିଲ୍ଲା ପ୍ରଶାସନ ସାଙ୍ଗରେ ବି ମୋର ସବ୍ କଲେକ୍ଟର ସାଙ୍ଗରେ କଥା ହେଇଛି, ଏବେ କଲେକ୍ଟର ସାଙ୍ଗରେ ବି କଥା ହେବି, ଏମାନେ ଠିକ୍ରେ ତାଙ୍କର ଘରକୁ କେମିତିକିରି ପହଞ୍ଚିବେ।
ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରୁଥିଲେ, ଯେଉଁ ଶ୍ରମିକମାନେ ଯାଉଛନ୍ତି ବିହାର ରାଜ୍ୟ ସମସ୍ତିପୁର ଜିଲ୍ଲାକୁ ଯାଉଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଥିଲେ। ତା ସହିତ ବରଗଡ଼ ଜିଲ୍ଲା ବିଜେପି ସଭାପତି ଅଶ୍ୱିନୀ ଷଡ଼ଙ୍ଗୀଙ୍କ ସହ ଆଲୋଚନା କରୁଥିଲେ। କିନ୍ତୁ ଗୋଟିଏ କଥା ଏଠି ସ୍ପଷ୍ଟ ବାରି ହେଉଛି ଯେ ଜିଲ୍ଲା ପ୍ରଶାସନ ପାଖରେ ନା କୌଣସି ଖବର ରହିଛି, ନା ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପାଖରେ ଖବର ଅଛି, ନା ଏମାନଙ୍କର ପଞ୍ଜୀକୃତ ହୋଇଛନ୍ତି, ଏମାନେ କେଉଁଠିକି ଯାଉଛନ୍ତି, ସରକାରଙ୍କର କୌଣସି ପ୍ରକାର ସାହାଯ୍ୟ ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯାଏ ନାହିଁ। ଏଭଳି ପରିସ୍ଥିତିରେ ସିଧାସଳଖ ଆମେ କହିପାରିବା ବରଗଡ଼ ଜିଲ୍ଲା ପ୍ରଶାସନ ହେଉ କିମ୍ବା ବଲାଙ୍ଗୀର ଜିଲ୍ଲା ପ୍ରଶାସନ ହେଉ, ତାଙ୍କର କୌଣସି ନା କୌଣସି ଜାଗାରେ ଭୁଲ ରହିଛି। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।